ଜନତା ଦଳ। ଭାରତୀୟ ଜନତା ପାର୍ଟି କହିଲେ ଭାରତର ଜନତା ପାଇଁ ସବୁଦିନ ଲଢ଼େଇ କର, ସବୁ ରାତି ଲଢ଼େଇ କର। ଆଜି ଆମେ ସବୁଦିନ ଲଢ଼େଇ କରୁ। ଏ ହଉଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ମୁଁ କହିବି ପ୍ରଶାସନ କଥା। ଏଠି ପ୍ରଶାସନର କିଛି ନାହିଁ। ଯେତେବେଳେ ଜଣେ ଦିବାଲୋକରେ ଜଣେ ମନ୍ତ୍ରୀକୁ ହତ୍ୟା କରାଯାଉଛି, ସେ ମନ୍ତ୍ରୀ କାଳେ ପଶ୍ଚିମ ଓଡ଼ିଶାର 15ଟା ଏମଏଲଏ କୁ ହାତରେ ରଖିଥିଲେ। କାଲି ସକାଳେ ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତାଙ୍କ ଝିଅ ଦୀପାଳି ଆଉ ତାଙ୍କ ଫଟୋ ଲଗେଇକିରି ପଶ୍ଚିମ ଓଡ଼ିଶାରେ ପ୍ରଚାର କରୁଥିଲେ, ନବୀନ ବାବୁଙ୍କର ଫଟୋ ଲଗେଇ ନଥିଲେ। ସେଥିପାଇଁ ତାଙ୍କୁ ବିଚ୍ ବଜାରରେ ହତ୍ୟା କରାଗଲା। ଏ ହତ୍ୟାକାରୀ ନବୀନ ସରକାର ତାକୁ ବିଚ୍ ବଜାରରେ ହତ୍ୟା କରି, ଗୋବିନ୍ଦ ସାହୁ ହତ୍ୟା କରିଛି, ତାର ଡେମୋ ସୁଟିଂ କରୁଛନ୍ତି ଆମର ବୋଥ୍ରା ସାରେ, ଗୋପାଳ ସାରେ। ମନେ ରଖିଥିବେ, ଯେତେବେଳେ ପରୀକୁ ହତ୍ୟା କରିବାରେ ପରୀ ଆମର ଯିଏ ଅରୁଣ ସାହୁଙ୍କର ପରୀଙ୍କ ନାଁ ଆସିଲା, ପରୀଙ୍କର ବାପା ମାଙ୍କର ଏଫଆଇଆର ଦର୍ଜ କରାଗଲା ନାହିଁ। ଯେତେବେଳେ ବିଧାନସଭା ସାମ୍ନାରେ ପରୀର ବାପା ମା ଯେତେବେଳେ ଆତ୍ମାହୁତି ଦେବାକୁ ବସିଲେ, ସେତେବେଳେ ଏଫଆଇଆର ଦର୍ଜା କରାଗଲା। ଇଏ ହଉଛି ବିଜୁ ଜନତା ଦଳର ସରକାର। ଯେତେବେଳେ ମମତା ମେହେର ଘଟଣାକୁ ଇଏ ସାରା ଓଡ଼ିଶାରେ ନିଆଁ ଜଳିଲା, ସେତେବେଳେ ଇଏ ସାଧାରଣ ଜନତା ମନେ ରଖିଥିବେ ଯେ ମୁଖ୍ୟମନ୍ତ୍ରୀ ଇଏ ଦିବ୍ୟଶଙ୍କର ମିଶ୍ର ପରେ କିଛି କାର୍ଯ୍ୟ ଅନୁଷ୍ଠାନ ନେବେ। ଆପଣ ଦେଖିଥିବେ, ତାର କିଛି ଦିନ ପରେ ଗୋଟିଏ ମଞ୍ଚରେ ନବୀନ ପଟ୍ଟନାୟକ, ଗୋଟିଏ ମଞ୍ଚରେ ଆମର ଦିବ୍ୟଶଙ୍କର ମିଶ୍ରକୁ ବସାଇଲେ। ସେଇଥିରୁ ଆପଣ ଅନୁଭବ କରୁଥିବେ, ଇଏ ହତ୍ୟାକାରୀ ସରକାର, ଇଏ ହତ୍ୟାକାରୀ ସରକାରୀ ଆସନରେ ରହିବା ଉଚିତ ନୁହଁ। ଆଗାମୀ ଦିନରେ 450 କୋଟି ଓଡ଼ିଶାବାସୀ ୟାର ଜବାବ ଦେବେ। ଇଏ ସରକାର ପାଣି ଚୋରି କୁହନ୍ତୁ, ଖଣି ଚୋରି କରି କୁହନ୍ତୁ, ଆପଣ ମନେ ଥିବ ଏଇ ଆପଣଙ୍କର ଖରସ୍ରୋତା ନଦୀରୁ ଆପଣଙ୍କର ଯିଏ ସାନ ବାବୁ, ଯାହାକୁ କହୁଛନ୍ତି ଶକ୍ତି ମନ୍ତ୍ରୀ, ଖରସ୍ରୋତା ନଦୀରୁ ପାଣି ଚୋରି କଲେ। ସେଠିକାର ଜନସାଧାରଣ ଦାବି କରିବାରୁ ସେମାନଙ୍କୁ ରାତାରାତି ଗିରଫ କରି ଜେଲକୁ ପୁରେଇଲେ। ଆଜି ସେଇ ସାନ ବାବୁ ତାଙ୍କ ରାଜନଗରକୁ ପାଣି ବାଲି ନଉଛନ୍ତି ଚାଇନା ମେସିନ ଲଗେଇ। ଜଣେ ଆମର ସାମ୍ବାଦିକ ବନ୍ଧୁ ଅର୍ଗସ ନ୍ୟୁଜର ଯାଇଥିଲେ ଫଟୋ ଉତ୍ତୋଳନ କରିବାକୁ, ତାଙ୍କୁ ମରଣନ୍ତାଳ ଆକ୍ରମଣ କରେ। ଭାଗ୍ୟ ଭଲ, ସିଏ ବଞ୍ଚିକିରି ଆସିଛନ୍ତି। ଇଏ ହଉଛି ବିଜୁ ଜନତା ଦଳର ସରକାର। ଆପଣ ଦେଖିବେ, ଟ୍ରିପୁଲ ମର୍ଡର, ଡବଲ ମର୍ଡର, ତାଙ୍କର ଆଇନ ମନ୍ତ୍ରୀ ପ୍ରତାପ ଜେନା ପର ମୁହୂର୍ତ୍ତରେ ତାଙ୍କୁ ଆମେ ନାମିତ କଲୁ କ୍ରାଇମ ମନ୍ତ୍ରୀ। କ୍ରାଇମ ମନ୍ତ୍ରୀ ପ୍ରତାପ ଜେନା ଯେତେବେଳେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀରେ ନିଜ ପିଲାଙ୍କ ନାମରେ ନାମିତ କରୁଥିଲେ, ନିଜ କର୍ମୀଙ୍କ ନାମରେ ନାମିତ କରୁଥିଲେ, ବିଜୁ ଜନତା ଦଳ ଦି ଜଣ କାର୍ଯ୍ୟକର୍ତ୍ତା ସେ କାର୍ଯ୍ୟକୁ ବାଟ ବରଣା କରୁଥିଲେ ବୋଲି ତାଙ୍କୁ ଅବରୋଧ କରିବାରୁ ବିଚ୍ ଦିବା ଲୋକରେ ସେ ଦି ଜଣଙ୍କୁ ମର୍ଡର କଲେ। ତାର ମୂକ ସାକ୍ଷୀ ଯିଏ ଥିଲେ, ବଡ଼ଚଣାରେ ତାକୁ ଟ୍ରକ୍ ଚଢେଇ ମର୍ଡର କଲେ। ଏ ହଉଛି ବିଜୁ ଜନତା ଦଳର ସରକାର କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ ଅମର ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି।